ଜାଲରେ ସିଡିପିଓ ଓ ସୁପରଭାଇଜର। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅଧୀନସ୍ଥ ବଣିଆ ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀ ଇତିଶ୍ରୀ ସେଠୀ ଚାକିରି ପାଇବା ପରେ କାର୍ଯ୍ୟରେ ଯୋଗ ଦେଇସାରିଥିବା ବେଳେ ସିଡିପିଓ ସୁନନ୍ଦା ଦାସ ଇତିଶ୍ରୀଙ୍କୁ 50,000 ଟଙ୍କା ବାରମ୍ବାର ମାଗୁଥିଲେ। ଶେଷରେ ଅତିଷ୍ଠ ହେବା ପରେ ଇତିଶ୍ରୀଙ୍କ ଦାଦା ପ୍ରଶାନ୍ତ ସେଠୀ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ସୂଚନା ଦେଇଥିଲେ। ଆଜି ପ୍ରଶାନ୍ତ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଦ୍ରକ ସମାଜ ମଙ୍ଗଳ କାର୍ଯ୍ୟାଳୟରେ ପହଞ୍ଚି ସିଡିପିଓଙ୍କୁ 10,000 ଟଙ୍କା ଦେବା ପାଇଁ ଆସିଥିବା ବେଳେ ସୁପରଭାଇଜର ସୁଲୋଚନା ବେହେରାଙ୍କୁ ଟଙ୍କା ଦେବାକୁ କହିଥିଲେ ସିଡିପିଓ। ଏହି ସମୟରେ ଆଗରୁ ଉପସ୍ଥିତ ଥିବା ଭିଜିଲାନ୍ସ ଅଧିକାରୀମାନେ ଦୁଇ ଅଧିକାରୀଙ୍କୁ ଗିରଫ କରିବା ସହିତ ଟଙ୍କା ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ସାର୍, କ'ଣ କହିବେ? ଆଜି ଭିଜିଲାନ୍ସ ଚଢ଼ଉ ହେଇଛି, ଦୁଇ ଜଣ ଗିରଫ ହେଇଛନ୍ତି। କ'ଣ କହିବେ ସାର୍, ସିଡିପିଓ ସୁପରଭାଇଜର, କ'ଣ ଘଟଣା ହେଇଛି?
ଆଜ୍ଞା ଦେଖନ୍ତୁ, ପ୍ରଶାନ୍ତ କୁମାର ସେଠୀ, ତାଙ୍କର ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ତାଙ୍କର ଝିଅ ଇତିଶ୍ରୀ ସେଠୀ 14/7/2000ରେ ଜଏନ୍ କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ସରଗଡ଼ିଆ ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କର ଯେତେବେଳେ ଜଏନ୍ ଚାକିରି ପାଇଁ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କରିଥିଲେ CDPO Bhadrak. ତାଙ୍କର ନାଁ ହେଲା ସୁଗନ୍ଧା ଦାସ। ସୁଗନ୍ଧା ଦାସ ଇଏ କରିଥିଲେ, ସିଏ ମୁଁ ଦେଇପାରିବିନି ବୋଲି କହିଥିଲେ। ତା ଫଳରେ ସିଏ ତଥାପି ସେ ଜଏନ୍ କରିଥିଲେ। ଜଏନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ତୁ ତ ଜଏନ୍ କରିଦେଲୁନି, 10,000 ମିନିମମ୍ 10,000 ଟଙ୍କା ଦେ, ନଦେଲେ ତୋତେ ହଇରାଣ କରିବୁ, ଚାକିରିରୁ ତୋତେ ହଇରାଣ କରିବୁ, ତୋ ନାଁରେ ଲେଖାପଢ଼ା କରିବୁ। ସେ ଅନୁସାରେ ସେ ପ୍ରଶାନ୍ତ କୁମାର ସେଠୀ ତାଙ୍କର କକା କାଲି ବାଲେଶ୍ୱର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲେଖାରେ କେସ୍ ନମ୍ବର 21, ଆମର ଭିଜିଲାନ୍ସ କେସ୍ ବାଲେଶ୍ୱରର 21 ନମ୍ବର କେସ୍ ହେଇଛି। ଆଉ ସେ ଆଜି ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଆସିଥିଲେ। ଆଉ ଏଠି ସେ ପଇସା ଦେବା ପାଇଁ ସେ ଆସିଥିଲେ। ସେ କହିଲେ କି DHW office ପାଖକୁ ଆସ, ମୁଁ ଅଛି ବୋଲି କହିଲେ। ଆଉ ଯେତେବେଳେ ସେ କମ୍ପ୍ଲେନ୍ ଗଲେ, ସେତେବେଳେ ସେ କହିଲେ କି ଆଉ ଗୋଟେ ଲେଡ଼ି ଥିଲେ ସୁପରଭାଇଜର, ସୁପରଭାଇଜରର ନାଁ ହେଲା ସୁଲୋଚନା ବେହେରା, ସେ ICDS ଭଦ୍ରକର ସୁପରଭାଇଜର। ତାଙ୍କୁ କହିଲେ ସେ ଲାଞ୍ଚ ଟଙ୍କା ତାଙ୍କୁ ଦେଇଦିଅ। ଆଉ ସେ ଦେଲା ପରେ ଆମର ଯେଉଁ ସ୍ପଟ୍ରେ ଯେଉଁ ଟିମ୍ ଥିଲେ, ଏକ ସାକ୍ଷୀ ଯେ ଆମର ଯେଉଁ ପବ୍ଲିକ୍ ସାକ୍ଷୀ ଥିଲେ, ସେ ପୁରା ନିଜର ଦେଖିଛନ୍ତି ଆଉ ହାତରେ ମଧ୍ୟ ସୁଲୋଚନା ବେହେରା ଧରିଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ ପଚାରିଲୁ, ସୁଲୋଚନାର ଷ୍ଟେଟମେଣ୍ଟ ନେଲୁ। ସୁଲୋଚନା କହିଲେ ଯେ, ଆଉ ସେ କହିଲେ କି ଯିଏ କମ୍ପ୍ଲେନ୍ ଅଛନ୍ତି ଆମର ସେଠୀ ବାବୁ, ତାଙ୍କୁ ମୁଁ ଜାଣିନାହିଁ। ସେ କହିଲେ CDPO, ସେ ପଇସାଟା ତୁମେ ରଖ ବୋଲି। ଆଉ ସେ ଅନୁସାରେ ଆମର ଏବେ ତ ପୁରା ରେଡ଼୍ ହ୍ୟାଣ୍ଡରେ ଇଏ କରାହେଲା, ହ୍ୟାଣ୍ଡ ୱାଶ୍ ମଧ୍ୟ ନିଆହେଲା। ଆଉ ଏଥିରେ ଆମେ ଭିଜିଲାନ୍ସ ତଦନ୍ତ କରୁଛୁ। ଆଉ ଦୁଇ ଜଣ, ହଁ, ଦୁଇ ଜଣ ଗିରଫ ଅଛନ୍ତି।
Thank you.
ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।